ପୁଣି ବିବାଦ ଘେରକୁ ଆସିଛି ରାଉରକେଲାର ନାମୀ ଦାମୀ ଘରୋଇ ହସ୍ପିଟାଲ। ଚିକିତ୍ସାଧୀନ ରୋଗୀ ଚାରି ମହଲା ଛାତ ଉପରୁ ଖସି ପଡ଼ି ମୃତ୍ୟୁବରଣ କରିବା ପରେ ଏବେ ବିବାଦରେ ଜୟପ୍ରକାଶ ହସ୍ପିଟାଲ ତଥା ଜେପି ହସ୍ପିଟାଲ। ସୂଚନା ମୁତାବକ, ଗତ 9 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅଧୀନସ୍ଥ ତାଇଣ୍ଡା ଗାଁର 38 ବର୍ଷୀୟ ଡେଭିଡ୍ ନୀତିନ ଜୋଜୋ ନାମକ ଜଣେ ଯୁବକ ବାଇକ୍ ଦୁର୍ଘଟଣାର ଶିକାର ହୋଇ ଉକ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଧୀରେ ଧୀରେ ସେ ସୁସ୍ଥ ମଧ୍ୟ ହେଉଥିଲେ। ଗତକାଲି ହଠାତ୍ ସେ ଚାରି ମହଲା ଉପରେ ଥିବା ଆଇସିୟୁ ଚାମ୍ବର ଭିତରୁ ଝରକା କାଚ ଭାଙ୍ଗି ତଳକୁ ଡେଇଁ ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଜେପି ହସ୍ପିଟାଲ ପରି ଏକ ନାମୀ ଦାମୀ ହସ୍ପିଟାଲ, ଯେଉଁଠି ମାଳ ମାଳ ସିକ୍ୟୁରିଟି ଗାର୍ଡ, ଗଣ୍ଡା ଗଣ୍ଡା ମେଡିକାଲ ଷ୍ଟାଫ୍ ଥାଉ ଥାଉ ପିମ୍ପୁଡ଼ିଟିଏ ମଧ୍ୟ ଭିତରକୁ ଯାଇପାରୁନାହିଁ, ସେଠାରେ କିପରି ଜଣେ ଚିକିତ୍ସାଧୀନ ରୋଗୀ ଝରକା ଭାଙ୍ଗି ତଳକୁ ଡେଇଁଲେ? ଘଟଣା ଘଟିବା ସମୟରେ ମେଡିକାଲ ଷ୍ଟାଫ୍ ମାନେ କରୁଥିଲେ କ'ଣ? ସିକ୍ୟୁରିଟି ଗାର୍ଡ ମାନେ ଯାଇଥିଲେ କୁଆଡ଼େ? ଏହି ସବୁ ଘଟଣା ଭିତରେ ଏକ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରୋଗୀଙ୍କ ମୃତ୍ୟୁ ପରେ ଘଟଣାକୁ ରଫାଦଫା କରିବା ପାଇଁ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କା ଦେଇ ଡିଲ୍ ଫାଇନାଲ କରାଯାଇଛି, ଯାହା ଖୋଦ୍ ଡେଭିଡଙ୍କ ପରିବାର ଲୋକେ କ୍ୟାମେରା ସାମ୍ନାରେ କହିଛନ୍ତି।
ମୋ ନାଁ ସେନେମ ଜୋଜୋ, ତାଇନ୍ଦା ଗାଁ, ଥାନା ହାତୀବାଡ଼ି।
ଯୋଉ ମରିଗଲେ ତାଙ୍କର କଣ ଲାଗିବ?
ତାର ସେ ଭାଇ, ଛୋଟ ଭାଇର ପୁଅ ଏଟା। ତା ବାଟରେ ପଡ଼ି ଯାଇଥିଲା, ସେ ମୁଣ୍ଡରେ ଘା ହେଇଯାଇଥିଲା। ସେ ଜେପି ଏଠି ଆମେ ନେଇଗଲୁ ଆଗେ ହାତୀବାଡ଼ି ସିଏସ୍, ତାପରେ ସେଠୁ ରେଫର କଲେ ଆରଜିଏଚ୍, ଆରଜିଏଚ୍ରୁ ରେଫର କଲେ ଜେପି। ଜେପିରେ ଟ୍ରିଟମେଣ୍ଟ ହେଲା, ଅପରେସନ୍ ବି ହେଲା ମୁଣ୍ଡ। ତାରପରେ କେମିତି ସେ ଇୟା ହୋଇଗଲା, ଆଉ ମାନେ ଇଏରୁ ଚାରିତଲା ଉପରକୁ ଡେଇଁ ପଡ଼ିଲା।
କଣ ଦେହ ଧୀରେ ଧୀରେ ଭଲ ହଉଥିଲା?
ହଁ।
ଭଲ ହେଇଥିଲେ ଟିକେ ଟିକେ ସେ?
ସେ ତାର ମା ସାଙ୍ଗେ କଥା ଜଷ୍ଟ ହେଇଛି, ଆଉ ସେ ତଳକୁ ଓହଳିଛି, ଆଉ ସେ ଡେଇଁ ପଡ଼ିଲା।
ଭଲ ଭଲ ଥିଲେ ନା?
ଭଲ ଥିଲେ।
ଆଚ୍ଛା, ସେ ଭିତରେ ଆପଣ ମାନଙ୍କୁ ରହିବାକୁ ଦଉଥିଲେ କି?
ନାଇଁ।
ଜେପି ମାନେ ଜେପି ତା ପାଖରେ
ଖାଲି ଥରକୁ ଅଧଘଣ୍ଟେ କେତେ ଡାକିବେ ଦେଖିବାର ପାଇଁ, ଆଉ ରହିକି ତ ଦେଉନଥିଲି ନା।
ତ କାଲି ଆପଣ ଥାନା ଯାଇଥିଲେ ରାତିରେ, କଣ କଥା ହେଲା ଥାନା ସାଙ୍ଗେ?
ହଁ। ଥାନା ସାର୍ ସେ ପ୍ରଥମେ ତ ଏଫଆଇଆର ଦେବାର ମନା କରିଦେଲେ।
କିଏ ମନା କଲା?
ପୋଲିସ।
ଆଚ୍ଛା, ତାପରେ?
ତାପରେ ଆମେ ଫେରି ଆସିଲୁ, ତ ଆପଣ ବି ଥିଲେ।
ହଁ।
ଫେରି ଆସିଲୁ, ଫେର ସେ ଇଏ ହସ୍ପିଟାଲ ଇଏ କର୍ମଚାରୀ ମାନେ ସାଙ୍ଗେ କଥାବାର୍ତ୍ତା, ସେମାନେ କିଛି ମାନୁନାହାନ୍ତି, ରେସ୍ପନ୍ସ ଦେଲେ ନେଲେନି। ତ ଆମେ ଫିର ଚାଲ ଯିବା ଆଉ ଏଫଆଇଆର ଦେବା। ଏଫଆଇଆର ଦେବାର ଗଲୁ ତ ସେମାନେ ସଙ୍ଗେ ସଙ୍ଗେ ସେଠି ଥାନା ପହଞ୍ଚିଗଲେ।
କୋଉମାନେ?
ହସ୍ପିଟାଲ। ସେଠୁ ସେମାନେ କଥା ବାବୁ ସାଙ୍ଗେ ଏକା କଥା ହେଲେ, ଆଉ ଦୁଇ ଜଣଙ୍କୁ ଡାକିଲେ, ଆଉ କାରବାର ହେଲା ଆଉ ପଇସା କାରବାର ଆଉ।
କଣ କାରବାର? କେତେ?
5 ଲକ୍ଷ।
କାହାକୁ ଦେଲେ?
ତାର ମାକୁ, ଆଉ ଆମେ ଜଣେ ପୋଲିସ ଭାଇ ଅଛି।
କିଏ ଦେଲା?
ସେ ଜେପି ବାଲା ସେ।
ତ ଆଜି ଜୀବନର ମୂଲ୍ୟ 5 ଲକ୍ଷ ଲଗେଇଲେ?
5 ଲକ୍ଷ ଲଗେଇଲେ।
ଆପଣ ଏଥିରେ ଖୁସି?
ଖୁସି ତ ନୁହଁ, କିନ୍ତୁ କାଁ କରିବା?
ଏନେଇ ବ୍ରାହ୍ମଣୀ ତରଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ହସ୍ପିଟାଲ କର୍ତ୍ତୃପକ୍ଷ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପାନପୋଷ ଏସ୍ଡିପିଓ ଟଙ୍କା କାରବାର ଘଟଣାକୁ ଖଣ୍ଡନ କରିବା ସହ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଥିବା ନେଇ ସୂଚନା ଦେଇଛନ୍ତି।
ହଁ, ୟେସ୍, ଆମର ଗତକାଲି ଯେଉଁ ଘଟଣା ହେଇଛି, ଡେଭିଡ୍ ନୀତିନ ଜୋଜୋ, ତାଙ୍କୁ ବୟସ 32। ସେ ଗତ 9/8ରେ ଆମର ହାତୀବାରିର ସେ ଗୋଲଦାର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାଙ୍କ ଘର ଲୋକ ଆଣିକିରି ଟ୍ରିଟମେଣ୍ଟ କରୁଥିଲେ ଏଇଠି ଆମର ଜେପି ହସ୍ପିଟାଲରେ ଏବଂ ତାଙ୍କର ବ୍ୟାକ୍ ସାଇଡ଼୍ରେ, ମୁଣ୍ଡର ବ୍ୟାକ୍ ସାଇଡ଼୍ରେ ମଧ୍ୟ ହେଇଥିଲା, ଆଘାତ ହେଇଥିଲା। ତ ତାଙ୍କର ସେ ପାଇଁ ଟ୍ରିଟମେଣ୍ଟ ହେଉଥିଲେ ସେ ଏବଂ ଘର ଗତକାଲି ତାଙ୍କର ମା ମଧ୍ୟ ଆସିକି ତାଙ୍କୁ ଭେଟିକି ଯାଇଥିଲେ ଜଷ୍ଟ। ଆଉ ସେ ଗତକାଲି ସେଇ ଆରାଉଣ୍ଡ 3ଟାରେ ଆମର ଯେଉଁ ଜମ୍ପ କରିକି ଆମର ଯେଉଁ ଅଛି ଆଇସିୟୁରେ ଆଡ଼ମିଟ୍ ଥିଲେ, ସେଇଠୁ ସେ ଜମ୍ପ କରିକି ସେ ରିପୋର୍ଟ ହେଉଛି। ତ ମା ଗୋଟେ ରିପୋର୍ଟ ଦେଇଛନ୍ତି। ତ ଯେ ଜମ୍ପ କରିକି ସେଠୁ ଡେଇଁ ପଡ଼ିଲେ, ଚାରି ମହଲାରେ ଯେଉଁ ଆଇସିୟୁ ଅଛି ଜେପି ହସ୍ପିଟାଲ, ସେଠୁ ଡେଇଁ ପଡ଼ିଲେ ବୋଲି ତାଙ୍କ ମା ଗୋଟେ ରିପୋର୍ଟ ଦେଇଛନ୍ତି ଆଜି। ଏବଂ ସେ ନେଇକି ଆମର ଅମୃତରେ ଗୋଟେ ୟୁଡି କେସ୍ ରିପୋର୍ଟ ହେଇଛି ଏବଂ ସେ କେସ୍ର ଆମର ଇନକ୍ୱାରି ଚାଲିଛି ଏବଂ ଇନକ୍ୱାରି ଆମେ ଦେଖୁଛୁ ଯେ କ'ଣ ସବୁ ହେଇଛି ଏବଂ ସେଥିରେ CCTV ମଧ୍ୟ ଆମେ ଯାଞ୍ଚ କରୁଛୁ ଏବଂ ଏହାର ଇନକ୍ୱାରି ଆମେ କରୁଛୁ।
ପୋଲିସ ପ୍ରଥମେ ଏଫଆଇଆର ରଖିଲାନି ବୋଲି ତାଙ୍କ ଘର ତରଫରୁ କହୁଛନ୍ତି।
ନା, ଏମିତି ଆମର କିଛି ହେଇନି। ତାଙ୍କର ମା ନିଜେ ଲେଖିକି ଆମର ଆଜି ଦେଇଛନ୍ତି ରିପୋର୍ଟ।
ଆଉ ଯଦି ବି କିଛି ଏମିତି ହେବ, ଆମେ ତା ଉପରେ ମଧ୍ୟ ଇନକ୍ୱାରି କରିବୁ।
ପଇସାର କାରବାର ହେଇଛି ବୋଲି ତାଙ୍କ ଘର ଲୋକ କ୍ୟାମେରା ଆଗରେ କହିଛନ୍ତି।
ନା, ଏମିତି ଆମ ଉପରେ କିଛି ଏମିତି ରିପୋର୍ଟ ଆମର ହେଇନି। ହଁ, ୟାର ଆମର ଇନକ୍ୱାରି ଆମେ କରୁଛୁ। ପ୍ଲସ୍ ସେଠି ଆମେ ଯାହା ପ୍ରାଥମିକ ଇନକ୍ୱାରି ଆମେ ଦେଖୁଥିଲୁ, ସେଠି କ'ଣ ତାଙ୍କର ଷ୍ଟାଫ୍ ମଧ୍ୟ ଥିଲେ ଆଉ ସେ ଷ୍ଟାଫ୍ମାନଙ୍କୁ ଠେଲି ଦେଇକି ସେମାନେ ଯାହା ଆମେ ତାଙ୍କର ଷ୍ଟେପ୍ ନେଉଥିଲୁ, ଷ୍ଟାଫ୍ମାନଙ୍କୁ ଠେଲିକି ସେ ଜମ୍ପ କଲା କରୁଛୁ। ଆମ CCTV ମଧ୍ୟ ଆମେ ଆମର ଇଏ ଇନକ୍ୱାରି ଆମେ କରୁଛୁ। ଯାହା ଜଣାପଡ଼ିବ, ତାପରେ ଆମର କାର୍ଯ୍ୟାନୁଷ୍ଠାନ।
ନାଇଁ, କୋଉଠି ନା କୋଉଠି ହସ୍ପିଟାଲର ନେଗ୍ଲିଜେନ୍ସ ପଦାକୁ ଆସୁଛି। କାହିଁକି ମାଳ ମାଳ ବାଉନ୍ସର, ମାଳ ମାଳ ସିକ୍ୟୁରିଟି ଗାର୍ଡ ରହିବା ସତ୍ତ୍ୱେ ଲୋକମାନଙ୍କୁ ବାହାର କରିଦିଅନ୍ତି ସେମାନେ, କିନ୍ତୁ ଗୋଟେ ପେସେଣ୍ଟକୁ ଯଦି ସେମାନେ ରଖିପାରୁନାହାନ୍ତି, ତ ଏଇଠି ନେଗ୍ଲିଜେନ୍ସଟା ପୁରା ପଦାକୁ ଆସୁଛି।
ଆଚ୍ଛା, ସେ ଆମର ଯେହେତୁ ଇନକ୍ୱାରି ଚାଲିଛି, ଆମର ଆଉ ସ୍ପଟକୁ ଆମର ନିଜେ ମୁଁ ମଧ୍ୟ ଯାଇଥିଲି ଏବଂ IC ମଧ୍ୟ ଯାଇଛନ୍ତି ଏବଂ ଟୋଟାଲ୍ କେସ୍ର ଇନକ୍ୱାରି ଆମେ ଟୋଟାଲ୍ ଡିଟେଲ୍ କରିବୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଆମର ଯଦି ଥିବ କିଛି ଭୁଲ, ତାପରେ ମଧ୍ୟ ଆମେ ତାର ରିପୋର୍ଟ କରିବୁ।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।